କେବଳ ଲୋଭ ପାଇଁ କିଛି ଲୋକମାନେ ହଇରାଣ ହରକତ ଅସୁବିଧାରେ ପଡ଼ନ୍ତି, ଯାହା ଏହି ବ୍ୟକ୍ତିଙ୍କ କ୍ଷେତ୍ରରେ ଘଟିଛି। ବୟସ ୟାଙ୍କର 50, ତଥାପି ବି ଆଶା ରଖିଥିଲେ ସରକାରୀ ଚାକିରି କରିବେ। ସେଇଥିପାଇଁ ହୋମଗାର୍ଡ ଚାକିରି କରିବାକୁ ଲାଞ୍ଚ ଦେଇଛନ୍ତି 30,000। ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବ୍ୟକ୍ତି ଜଣକ ଦେଇଥିବା 30,000 ଟଙ୍କା ଯେଉଁ ବାପ ପୁଅ ଠକି ନେଇଛନ୍ତି, ସେମାନେ ଢେଙ୍କାନାଳ ଏସ୍ପିଙ୍କ ଅଧୀନସ୍ଥ କର୍ମଚାରୀ। ବାପା ଏସ୍ପିଙ୍କ ସରକାରୀ କ୍ୱାର୍ଟର୍ସରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇଥିବା ବେଳେ ପୁଅ ଏସ୍ପିଙ୍କ କାର୍ଯ୍ୟାଳୟରେ ହୋମଗାର୍ଡ ଚାକିରି କରିଛନ୍ତି। ବାପା ପ୍ରଦୀପ ଜେନା ଭୁବନ ଥାନା ଗଡ଼ନୃସିଂହପୁର ପଞ୍ଚାୟତ ଅନ୍ତର୍ଗତ ମୁରୁଗା ଗ୍ରାମର ଅଜୟ ନାୟକଙ୍କୁ ମୁର୍ଗା କରିଦେଇଛନ୍ତି। ତାଙ୍କ କଥାରେ ପଡ଼ି 50 ବର୍ଷୀୟ ଅଜୟ ନାୟକ ହୋମଗାର୍ଡ ଚାକିରି କରିବା ପାଇଁ ତାଙ୍କ ପୁଅ ଅମରକୁ ଦେଇଥିଲେ 20,000 ଏବଂ ଖର୍ଚ୍ଚ ବାବଦକୁ ବାପା ପ୍ରଦୀପଙ୍କୁ ଦେଇଥିଲେ 10,000। କିନ୍ତୁ ତାଙ୍କର ଚାକିରି ନ ହେବାରୁ ସେ ଟଙ୍କା ଫେରସ୍ତ ପାଇଁ ବାରମ୍ବାର କହିଥିଲେ। ହେଲେ ବାପ ପୁଅ ଦୁହେଁ ବିଭିନ୍ନ ଆଳ ଦେଖାଇ ଟଙ୍କା ଫେରାଇ ଦେବେ ବୋଲି କହି ଦିନ ଗଡ଼ାଇ ଚାଲିଥିବାରୁ ଶେଷରେ ଅଜୟ ଢେଙ୍କାନାଳ ଟାଉନ ଥାନାରେ ପହଞ୍ଚି ବାପ ପୁଅଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଆସିଛି, ମୋର ସେ ଯେଉଁ ପ୍ରଦୀପ ଜେନା ଆଉ ତା ପୁଅ ଅମର ଜେନା, ସେ ଆମକୁ ସେଇ ହୋମଗାର୍ଡ଼ ଚାକିରି ଦେବା ପାଇଁ କହିକି, ଏସ୍ ପି ସାର୍ଙ୍କ ନାଁ କହିକି ସେ ଆମଠୁ 20,000, ତା ପୁଅ ତା ବାପା ନେଇଛି 10,000, ଏମିତି ଖର୍ଚ୍ଚପତ୍ର ହିସାବରେ ନେଇଯାଇଛନ୍ତି। ସେଇଥିପାଇଁ ଆମେ ଅଭିଯୋଗ କରିବାକୁ ଏଠିକି ଆସିଛୁ।
ପ୍ରଦୀପ ଜେନା ଯିଏ, ସେ କୋଉଠି ଅଛନ୍ତି?
ପ୍ରଦୀପ ଜେନା ଆମର ଅଛନ୍ତି ସେ ଯେଉଁ ଏସ୍ ପି ସାର୍ଙ୍କ ରେଷ୍ଟରେ ସୁଇପର। ଆଉ ତାଙ୍କ ପୁଅ ଅମର ଜେନା, ସିଏ ହୋମଗାର୍ଡ଼ରେ ଅଛନ୍ତି।
କୋଉ ପ୍ରକାର ଚାକିରି ଦେବା ପାଇଁ କହିଥିଲେ, କ'ଣ ସବୁ କହିଥିଲେ?
ସେ ମୋତେ କହିଥିଲେ ଯେ ହୋମଗାର୍ଡ଼ ଚାକିରିରେ ତୁମକୁ ନିଯୁକ୍ତି କରିବି। ମୁଁ ଫର୍ମ ପକାଇଥିଲି, ସେ ନିଯୁକ୍ତି ଦେବା ପାଇଁ ମୋଠୁ କହିଲେ ଏସ୍ ପି ସାର୍ଙ୍କୁ କହିବୁ ଆଉ ଆର୍ I ସାର୍ଙ୍କୁ କହିକି ଆମେ ତୁମର ଚାକିରିଟା କରିଦେବୁ। ଆଉ ଆମକୁ ସେ 20,000 ପୁଅ ଅମର ଜେନା ନେଲା, ଆଉ ପ୍ରଦୀପ ଜେନା ସେ ଆମକୁ ଖର୍ଚ୍ଚପତ୍ର ହିସାବରେ ସେ ଆମଠୁ 10,000 ନେଇଯାଇଛି।
ଆଜି କାହିଁକି ଆସିଛନ୍ତି ଥାନାକୁ?
ଆଜି ଆଜ୍ଞା ସେ ଢେଙ୍କାନାଳ ଥାନାକୁ ଆସିଛୁ ତାଙ୍କ ନାଁରେ ଅଭିଯୋଗ କରିବା ପାଇଁ।
କାହିଁକି?
ସେ ପଇସାଟା ଆମକୁ ଦେଉନି। ଆମକୁ କହିଥିଲା ଯେ ଆଉ ଯଦି ଚାକିରି ତୁମର ନହେଲା, ତାହେଲେ ତୁମ ପଇସା ମୁଁ ରିଟର୍ଣ୍ଣ କରିବି। କିନ୍ତୁ ସେ ଆମକୁ ବହୁତ ଥର, 30-40 ଥର ତା ଘର ପାଖକୁ ଆସିଲିନି, ଆଜି ଦେବି, କାଲି ଦେବି, ରବିବାର ଆସ, 1 ତାରିଖରେ ଆସ, ସୋମବାର ଆସ, ଏମିତି କହି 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 ଟୋଟାଲି ଆଉ ଦେଉନି କି ଫୋନ୍ ବି ଉଠାଉନି। ଆଉ ମୁଁ ବାଧ୍ୟ ହେଇକି ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ଢେଙ୍କାନାଳ ଥାନା ଠିକି ଆସିଛି।
କେବେର ଘଟଣା ଇଏ?
ଏଟା ମୋଠୁ ସେ ନେଇଛନ୍ତି ହେଉଛି 26/6/2025ରେ ପଇସା ନେଇଛନ୍ତି 20,000, ଆଉ ତାଙ୍କ ବାପା 10,000 ଖର୍ଚ୍ଚପତ୍ର ହିସାବରେ ସେ ନେଇଯାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପଇସା ପତ୍ର
ମୁଁ କହିଲି ମୋତେ ଆସିକି 50 ବର୍ଷ ହେଲାଣି, ମୁଁ କେଉଁଠି ଗୋଟେ କାମଟେ କିଛି ପାଇଲିନି। ବାଧ୍ୟ ହେଇକି ମୁଁ କହିଲି ସେମାନେ ଅଛନ୍ତି ଆମର ସେ ଯେଉଁ ଏସ୍ ପି ଏମ୍ ପାଖରେ ଅଛନ୍ତି, ତେଣୁକରି ସେ କରେଇଦେବେ ବୋଲି ବାଧ୍ୟ ହେଇକି ମୁଁ କରଜ ବାଡ଼ିଆ କରିକି ତାଙ୍କୁ ପଇସା ଦେଇଥିଲି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।